ଓଟିଏମ ପୁନରୁଦ୍ଧାର ଏବଂ କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟ ବାବଦରେ ଆଜି ଅଫିସିଆଲ ଲିକ୍ୟୁଡେଟର ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟ ବାବଦରେ ରାଜ୍ୟ ସରକାର ଦେଇଥିବା 115 କୋଟି ଟଙ୍କାକୁ ଫିକ୍ସ ଡିପୋଜିଟ୍ ଆକାରରେ ରଖାଯାଇଥିବା ଲିକ୍ୟୁଡେଟର କୋର୍ଟକୁ ଅବଗତ କରାଇଛନ୍ତି। କର୍ମଚାରୀମାନେ ନିଜ ବକେୟା ପ୍ରାପ୍ୟ ବାବଦୀୟ ଡକୁମେଣ୍ଟସ ଦାଖଲ କଲା ପରେ ସେମାନଙ୍କୁ ଟଙ୍କା ଦିଆଯିବ ବୋଲି ମଧ୍ୟ କୋର୍ଟକୁ ଅବଗତ କରାଇଛନ୍ତି ଅଫିସିଆଲ ଲିକ୍ୟୁଡେଟର। ନଭେମ୍ବର 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
115 କୋଟି ଟଙ୍କା ବାକିଆ ଦେୟ ଦେବାର ଥିଲା, ସେଇଟା ସେ ଅଫିସିଆଲ ଲିକ୍ୱିଡେଟରଙ୍କୁ ଡିପୋଜିଟ୍ ଦେଇଦେଲେ ଏବଂ ଅଫିସିଆଲ ଲିକ୍ୱିଡେଟର ସେଇଟାକୁ ଫିକ୍ସଡ ଡିପୋଜିଟ୍ ଆମର ଇଣ୍ଟରେଷ୍ଟ ବିୟରିଂ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟରେ ଗତକାଲି ସେଟାକୁ ସେ ଡିପୋଜିଟ୍ କରିଛନ୍ତି। ସତ୍ୟପାଠ ଆକାରରେ ଜଣାଇଲେ ଏବଂ ଯାହା କ୍ଲେମାଣ୍ଟ ଯେଉଁମାନଙ୍କର ଯାହା କିଛି କ୍ଲେମ୍ ଅଛି ଓଟିଏମ୍ ଏଗେନଷ୍ଟରେ, ସେମାନେ ଅଫିସିଆଲ ଲିକ୍ୱିଡେଟର ପାଖରେ ପ୍ରେସ୍ କରିବେ। ସେ ପୁଣି ନେକ୍ସଟ ହିୟରିଂ 15 ନଭେମ୍ବର ରହିଲା।